Hi everyone, welcome back to my YouTube channel. ଆଜି ଆମେ ଜାଣିବା 36 ସାଇଜ୍ ବ୍ଲାଉଜ୍ର କଟିଂ। ଲମ୍ବ ରେଡ଼ି ଲମ୍ବ ବହୁତ କମ୍ ହିସାବରେ, ମାନେ ରେଡ଼ି ଲମ୍ବ ଆମର ରହିବ 13 ଇଞ୍ଚ। ଚାଲନ୍ତୁ, ପ୍ରଥମେ ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରି ପକାଇବା। ମୁଁ ଏକାଥରେ ଦୁଇଟା ବ୍ଲାଉଜ୍ କଟିଂ କରିବି ଏକା ସାଇଜ୍ର। ପ୍ରଥମେ ତଳ ପଟରୁ ସମାନ ଭାବରେ ଗୋଟେ ଲାଇନ୍ ଟାଣିଦେବି। ତାପରେ ଲମ୍ବ 13 ଇଞ୍ଚ ରହିବ, ତା ସାଙ୍ଗରେ ଆମେ 1 ଇଞ୍ଚ ମିଶାଇକିନା ମାର୍ଜିନ୍ ନେବା। 13 ଇଞ୍ଚ ହେଲେ 14 ଇଞ୍ଚରେ ମୁଁ ଚିହ୍ନ ଦେଲି। ସେମ୍ କିଛି ଦୂରରେ ସେମିତି 14 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସୋଲ୍ଡର ନେଲି 5.5 ଇଞ୍ଚ, ଆର୍ମହୋଲ୍ ନେଲି 6 ଇଞ୍ଚ। ଏପଟୁ ଚେକ୍ କରିଦେବି, 5.5 ଇଞ୍ଚ ଯେଉଁ ସିଧା ରହୁଛି, ସେଇ ସିଧାରେ ଚିହ୍ନ ଦେଇକି ତାକୁ ସିଧା ଲାଇନ୍ ଟାଣିଦେବି। ତାପରେ ଛାତିର ଚାରି ଭାଗରୁ ଭାଗେ 36 ଇଞ୍ଚ ଅଛି ଚେଷ୍ଟ ଆମର, ଚାରି ଭାଗ କଲେ 9 ଇଞ୍ଚ ହେବ। ଆଉ ଏକ୍ସଟ୍ରା 2 ଇଞ୍ଚ ମୁଁ ମାର୍ଜିନ୍ ନେଇଛି, ସିଲେଇ ମାର୍ଜିନ୍ ଯେଉଁ। ତାପରେ ତାର ଚାରି ଭାଗରୁ ଭାଗେ 1 ଇଞ୍ଚ ପ୍ଲେଟ୍ ପାଇଁ, ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିବା ତଳେ ସେତିକି ନେବା। ତାପରେ ଫିଟିଂ ଲାଇନ୍କୁ ସିଧା ଗାର ମୁଁ ଟାଣି ଦେଉଛି। ତାପରେ ବେକର ଚଉଡ଼ା ମୁଁ ଏଠି 2.5 ଇଞ୍ଚ ରଖିଛି। ବେକ ଆମର ରହିବ 3.5 ଇଞ୍ଚ। ପଛପଟର ଯେଉଁ ଡିପ୍ଟା, ମୁଁ ବେକ ଏଠି 9.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣ ଯେତେ ଡିପ୍ ରଖିପାରିବେ ସେଇ ଅନୁସାରେ ନେବେ। ତାପରେ ତାକୁ ଏମିତି ସିଧା ଲାଇନ୍ ଟାଣିକିନା ତାକୁ ବକ୍ସ ତିଆରି କରିଦେଇକି ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ କାଖ ଗୋଲେଇ ପାଇଁ 1.5 ଇଞ୍ଚରେ ଚିହ୍ନ ଦେଇକିନା ତାକୁ ଆର ମିଡ଼ିଲ୍ ବାହାର କରିକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ବ୍ୟାକ୍ ପାର୍ଟର କଟିଂ ପୁରା ଦେଖେଇଦେଲି। ତାପରେ ମୁଁ ଫ୍ରଣ୍ଟ ପାର୍ଟର କଟିଂଟା ପେପରରେ କାଟିକି ଦେଖାଉଛି। ଫ୍ରଣ୍ଟ ପାର୍ଟରେ ଆମେ କଟିଂ କରିବା, ବ୍ୟାକ୍ ପାର୍ଟଠୁ ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ଏଠି ମୁଁ 15 ଇଞ୍ଚରେ ଚିହ୍ନ ଦେଉଛି। ତାପରେ ସୋଲ୍ଡର ଆମର ବ୍ୟାକ୍ ପାର୍ଟରେ ଯେତିକି ନେଇଥିବେ, ଫ୍ରଣ୍ଟ ପାର୍ଟରେ ବି ସେତିକି ନେବା। ଆର୍ମହୋଲ୍ ବି ଯାହା ସେଠି ନେଇଥିଲେ ଏଠି ବି ସେଇଆ ନେବା। ତାପରେ ତାକୁ ଏମିତି ସିଧା ଲାଇନ୍ ଟାଣିଦେବା। ତାପରେ ଛାତିର ଚାରି ଭାଗରୁ ଭାଗେ ସେମିତି ନେବା, ମାର୍ଜିନ୍ ନେବା। ତାପରେ କାଖ ଗୋଲେଇ ପାଇଁ ଫ୍ରଣ୍ଟ ପାର୍ଟରେ ଆମେ କ'ଣ କରିବା ନା 1 ଇଞ୍ଚ ଚିହ୍ନ ଦେଇକି ତାକୁ କାଖ ଗୋଲେଇର ସେପ୍ ଦେବା। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ବୁଝି ନ ପାରିଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଏଠି ଆମେ କ'ଣ କରିବା ନା ଅଣ୍ଟାର ଚାରି ଭାଗରୁ ଭାଗ୍ୟ ନେବା। 1 ଇଞ୍ଚ ଯେଉଁ ପ୍ଲିଟ୍ରେ ଆମର ବ୍ୟାକ୍ ପାର୍ଟ ନେଲେ, ଏଠି ପ୍ଲିଟ୍ କିଛି ଦରକାର ନାହିଁ। ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିଲେ ତଳେ ସେତିକି ନେବା, ଆଉ ଖାଲି ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଯେଉଁ ନେବା ସେଥିପାଇଁ। ତାପରେ ଫିଟିଂ ଲାଇନ୍ ଆମେ ଟାଣି ଦେଇକି ମାର୍ଜିନ୍କୁ ମାର୍ଜିନ୍ ସବୁ ଲାଇନ୍ ଟାଣିଦେବା। ତାପରେ ଏମିତି କାନ୍ଧରୁ ତଳକୁ ରଖିକି ଆମେ 11.5 ଇଞ୍ଚରେ ଚିହ୍ନ ଦେବା ବେଲ୍ଟର ସେପ୍ ପାଇଁ।
ତାପରେ ତାକୁ ସିଧା ଲାଇନ୍ ଟାଣିଦେବା। ତାପରେ କଟୋରୀ ପାଇଁ ଆମେ ଏଠି 6 ଇଞ୍ଚରେ ଚିହ୍ନ ଦେବା। କାଖ ପାଖରୁ 2.5 ଇଞ୍ଚରେ ଚିହ୍ନ ଦେବା, ଉପରକୁ 1 ଇଞ୍ଚ ଚିହ୍ନ ବଢ଼େଇବା ବେକ ପଟରୁ। ତାପରେ ଆମର ଭି ପଟିର ସେପ୍ ପାଇଁ ଉପରକୁ ଏମିତି ତେର୍ଛା ଭାବରେ ଚିହ୍ନ ହାଫ୍ ଇଞ୍ଚ ଦେଇକି ତେର୍ଛା ଭାବରେ କରିବା ତାର। ତାପରେ ଆମେ କ'ଣ କରିବା ନା, ଏମିତି କଟୋରୀକୁ ଆମେ ମିଡ଼ିଲ୍ କରି ବାହାର କରିବା। ଏମିତି ଉପରରୁ 3 ଇଞ୍ଚ, ସେପଟରୁ 3 ଇଞ୍ଚ ଦେଇକିନା ତାକୁ ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ତଳ କଟୋରୀର ଯେଉଁଟା ଆମେ ତାର ମିଡ଼ିଲ୍ ବାହାର କରିବା, ବାହାର କରିକି ସେଇ ସିଧାର ଉପରକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସବୁ ଚିହ୍ନକୁ ତାପରେ ଏମିତି ଜଏଣ୍ଟ କରିଦେବା। ଆମର ଏଇଟା ସରିଗଲା। ତାପରେ ତାକୁ କଟିଂ କରିକି ବାହାର କରିଦେଉଛି। ସାଙ୍ଗମାନେ, ଭିଡ଼ିଓଟି ଜମା ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ ବ୍ଲାଉଜର ଫ୍ରଣ୍ଟ ପାର୍ଟ କିପରି କଟିଂ କରାଯାଏ। ତାପରେ ଆମେ କ'ଣ କରିବା? ଏବେ ଏସ୍ ପଟି ବାହାରିଗଲା, ଭି ପଟି ବାହାରିଗଲା। ଆମେ ଖାଲି ବାସି କଟୋରୀ ଯେଉଁ ଅଛି ତାକୁ ଡବଲ୍ କରିକିନା କେମିତି ବଡ଼ କରିକି କିପରି କଟିଂ କରିବା ଆଉ ଗୋଟେ ପେପରରେ, ଆସନ୍ତୁ ଦେଖିବା। ତାର କଟୋରୀଟାକୁ ଆମେ ମଝିରୁ ତାକୁ ଦୁଇ ଭାଗ କରିଦେବା। କରିକିନା ୱାନ୍ କଟୋରୀଟା ଯେପରି ଅଛି ସେହିପରି ଆମେ ତାକୁ ଡ୍ର କରିଦେବା। ତାପରେ ବୋଥ୍ ସାଇଡ଼ରୁ 1 ଇଞ୍ଚ ବଢ଼େଇବା, ଏପଟର 1 ଇଞ୍ଚ ବଢ଼େଇବା, ସେପଟର ବି 1 ଇଞ୍ଚ, ଏମିତି ତେର୍ଛା ଭାବରେ ତାକୁ ବଢ଼େଇବା। ବେକ ପାଖରୁ ଏମିତି ହାଫ୍ ଇଞ୍ଚ ଏପଟରୁ, ଏପଟରୁ ହାଫ୍ ଇଞ୍ଚ ବଢ଼େଇବା। ତାପରେ ତାକୁ ଏମିତି ଏପଟରୁ ଲାଇନ୍ ଟାଣିଦେବା। ତାପରେ ଏପଟେ ସାଇଡ଼ଟା ଆମେ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ କରିକି ଜଏଣ୍ଟ କରିବା। ତାପରେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ତଳକୁ ବଢ଼େଇକିନା ତାର ମିଡ଼ିଲରୁ 1 ଇଞ୍ଚ ବଢ଼େଇବା। ଆମର ଏଇଟା ରହିଲା 8 ଇଞ୍ଚ ହେଉଛି। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଏମିତି ଆଗେ ଜଏଣ୍ଟ କରିଦେବା। ତାପରେ ଯେଉଁ ଆମର ମୁନିଆ ଟାଇପ୍ର, ଗୋଜିଆ ଟାଇପ୍ର ହେଉଛି ମିଡ଼ିଲଟା, ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ହାତରେ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେଇଦେବା। ଆମର ଏଇଟା ୱାନ୍ କଟୋରୀ ହେଇଗଲା। ଏଇ ଯେଉଁ ପାଟର୍ନ ଗୁଡ଼ିକ ସବୁ ଆମେ ଅସ୍ତ୍ର କପଡ଼ାରେ ପକାଇକି କାଟିବା। ତାପରେ ସେକେଣ୍ଡଟାକୁ ବାହାର କରିବା, ଏମିତି ନେଇ ଆସିବା, ଥୋଇଦେବା। ତାର ଯେତିକି ଅଛି ଲମ୍ବ ରଖିଦେବା। ଉପରକୁ ଏମିତି ଲମ୍ବ ଯେତେବେଳେ 4 ଇଞ୍ଚ, ଏପଟରୁ ବି 4 ଇଞ୍ଚ ନେଇଯିବା। ତାପରେ ସିଧା ତାକୁ ଚେକ୍ କରିଦେବା କେତେ ଅଛି। ତାପରେ ସିଧା ଟାଣିଦେବା ଗାର, ଗୋଟେ ବକ୍ସ ଭଳିଆ ହେଇଗଲା। ତାପରେ ଏସ୍ ପଟି ସାଇଡ଼ରୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା, କାଜ ହୁକ ସାଇଡ଼ରୁ 1 ଇଞ୍ଚ ତଳକୁ ଡାଉନ୍ କରିବା। କରିକି ତାକୁ ଆମେ ଏମିତି ୱାନ୍ କଟୋରିକି ନେଇ ଆସିକି ଏମିତି ପକେଇକି ରଖିଦେଇକି ସମାନ ଭାବରେ ତାକୁ ଏମିତି ଲାଇନ୍ ଟାଣିବା। ସବୁ ଯେମିତି ଅଛି ସେମିତି ଆମେ ଏମିତି ହାଲକା ଭାବରେ ତାକୁ ବୁଲେଇକିନା ରାଉଣ୍ଡ ଦେବା। ତାପରେ ଭି ପଟିର ସେପ୍ ପାଇଁ ତାକୁ ହାଫ୍ ଇଞ୍ଚ ଦେବା। ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବଡ଼ ହେଇଗଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।